ନୂଆଦିଲ୍ଲୀରେ ଭାରତ ଆମେରିକା 2+2 ଆଲୋଚନା। ଦୁଇ ଦେଶର ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀ ସ୍ତରୀୟ ଆଲୋଚନା ଚାଲିଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଏହି ପଞ୍ଚମ 2+2 ମନ୍ତ୍ରୀସ୍ତରୀୟ ଆଲୋଚନାରେ ଆର୍ଥିକ, ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗ, ପ୍ରଯୁକ୍ତି ବିଦ୍ୟା ଆଦି ସହଭାଗିତା ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ। ଏନେଇ ଗୁରୁତ୍ୱ ରଖୁଛି ଏ ଆଲୋଚନା। ସାମ୍ପ୍ରତିକ ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରେ। ଆମେରିକା ଭାରତ ପାଇଁ ସହଯୋଗିତା ପାଇଁ ଏ ରୋଡ ମ୍ୟାପ୍ ପ୍ରସ୍ତୁତିରେ ଏ ଦେଶ ସହାୟକ ହେବ, ଏ ବେଶ ସହାୟକ ହେବ। ଏବଂ ଏହା ବାଦ ଇସ୍ରାଏଲ ସହିତ ମଧ୍ୟ ଅନ୍ୟାନ୍ୟ ଦେଶ ଗସ୍ତ କରି ଭାରତ ଆସିଛନ୍ତି ବ୍ଲିଙ୍କେନ୍ ଏବଂ ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ପ୍ରାଚ୍ୟରେ ଯୁଦ୍ଧ ଘନଘଟା ଚାଲିଛି ଏବଂ ତା ଭିତରେ ଆମେରିକା ଅଧିକାରୀଙ୍କର ଭାରତ ଗସ୍ତ ବେଶ ଗୁରୁତ୍ୱ ରଖୁଛି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ନୂଆଦିଲ୍ଲୀଠାରେ ଭାରତ ଆମେରିକା 2+2 ଆଲୋଚନା ଚାଲିଛି। ଦୁଇ ଦେଶର ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ଚାଲିଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ତା ସହିତ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ମଧ୍ୟ ଆଲୋଚନା କରୁଛନ୍ତି। ଉଭୟ ଦେଶର ଯଦି କୁହାଯାଏ ଆଲୋଚନା କରୁଛନ୍ତି ବୈଦେଶିକ ସଚିବ। ଏବଂ ଏହି ପଞ୍ଚମ 2+2 ମନ୍ତ୍ରୀସ୍ତରୀୟ ଆଲୋଚନାରେ ଆର୍ଥିକ ଏବଂ ପ୍ରତିରକ୍ଷା, ତା ସହିତ ସୁରକ୍ଷା ସହଯୋଗ, ପ୍ରଯୁକ୍ତିବିଦ୍ୟା ଇତ୍ୟାଦି ପ୍ରସଙ୍ଗ ସ୍ଥାନ ପାଇବ ବୋଲି ଯାହା କୁହାଯାଉଛି। ଏହା ବେଶ ଗୁରୁତ୍ୱ ରଖୁଛି ଦୁଇ ଦେଶ ପାଇଁ, ଆମେରିକା ଏବଂ ଭାରତ ପାଇଁ। ବର୍ତ୍ତମାନ ସମୟରେ ନୂଆଦିଲ୍ଲୀରେ ଇଏ ଆଲୋଚନା ଚାଲିଛି, ଭାରତ ଆମେରିକା ମଧ୍ୟରେ 2+2 ଆଲୋଚନା, ଏବଂ ଯେଉଁଥିରେ ରାଜନାଥ ସିଂ ଏବଂ ଜୟଶଙ୍କରଙ୍କ ସହିତ ଅଷ୍ଟିନ୍ ଏବଂ ବ୍ଲିଙ୍କେନଙ୍କ ସହିତ ଆଲୋଚନା ଚାଲିଛି। ଦୁଇ ଦେଶ ର ଭିତରେ ଆଲୋଚନା ଚାଲିଛି। ଯାହା କୁହାଯାଉଛି, ପ୍ରତିରକ୍ଷା କଥା ମଧ୍ୟ ଉଠିପାରେ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଉଠିବ। ତା ଭିତରେ ରହିଛି ବିଶେଷ କରିକି ଯଦି ଦେଖାଯାଏ ଆର୍ଥିକ ଆଲୋଚନା ମଧ୍ୟ ହୋଇପାରେ, ଆର୍ଥିକ ପ୍ରସଙ୍ଗ ଉଠିପାରେ, ପ୍ରତିରକ୍ଷା ପ୍ରସଙ୍ଗ ମଧ୍ୟ ଉଠିପାରେ ଏବଂ ତା ସହିତ ସୁରକ୍ଷା ଦିଗରେ ମଧ୍ୟ କୌଣସି ଆଲୋଚନା ହେବ। ସହଯୋଗ, ସୁରକ୍ଷା ସହଯୋଗ, ପ୍ରଯୁକ୍ତି ବିଦ୍ୟା ସହଭାଗିତା ପ୍ରସଙ୍ଗ ମଧ୍ୟ ଉଠିପାରେ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଆଲୋଚନା ଚାଲିଛି, ଇଏ ବେଶ ଗୁରୁତ୍ୱ ରଖୁଛି ଦୁଇ ଦେଶ ପାଇଁ, ଭାରତ ଆମେରିକା ପାଇଁ। ଏବଂ ଯେଉଁଥିରେ ବର୍ତ୍ତମାନ ସମୟରେ ନୂଆଦିଲ୍ଲୀଠାରେ ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ଚାଲିଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ରାଜନାଥ ସିଂ ଅଛନ୍ତି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଭାରତ ଗସ୍ତରେ ଆସି ଆଲୋଚନା କରୁଛନ୍ତି ଏବଂ ପ୍ରତିରକ୍ଷା ସଚିବ ମଧ୍ୟ ଲଏଡ୍ ଅଷ୍ଟିନ୍ ଏ ବାବଦରେ ମଧ୍ୟ ଆଲୋଚନା କରିବେ, ଉପସ୍ଥିତ ଅଛନ୍ତି। ଦେଖାଯାଏ ଦୁଇ ଦେଶର ଆଣ୍ଟୋନି ବ୍ଲିଙ୍କେନ୍ ବୈଦେଶିକ ସଚିବ ଆମେରିକାର ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଏବଂ ଏପଟେ ଭାରତର ବୈଦେଶିକ ସଚିବ ଜୟଶଙ୍କର ମଧ୍ୟ ରହିଛନ୍ତି ଏବଂ ତା ସହିତ ରାଜନାଥ ସିଂ ମଧ୍ୟ ରହିଛନ୍ତି। ଉଭୟ ଦେଶ ମଧ୍ୟରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ 2+2 ଆଲୋଚନା ଭାରତ ଆମେରିକା ମଧ୍ୟରେ ଅନେକ କିଛି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ ବୋଲି ଯାହା କୁହାଯାଉଛି ଏବଂ ଏହା ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଭାରତ ଆମେରିକା ସମ୍ପର୍କ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଏଇଟା ପଞ୍ଚମ ଥର 2+2 ମିନିଷ୍ଟ୍ରିଆଲ ଡାଇଲଗ ବା ମନ୍ତ୍ରୀସ୍ତରୀୟ ଆଲୋଚନା ହଉଛି ଆମେରିକା ଏବଂ ଭାରତ ମଧ୍ୟରେ। ଭାରତ ତରଫରୁ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକା ତରଫରୁ ବ୍ଲିଙ୍କେନ୍ ଏବଂ ତାଙ୍କର ଡିଫେନ୍ସ ସେକ୍ରେଟାରୀ ଏମାନେ ରହୁଛନ୍ତି। ଏଇଟା ମୁଖ୍ୟତଃ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ଏବଂ ନିରାପତ୍ତା କ୍ଷେତ୍ରରେ ସହଯୋଗ ସମ୍ପର୍କରେ ଭାରତ ଆମେରିକା ଯେତିକି ବାଟ ଆଗେଇଛନ୍ତି, ଆହୁରି କେମିତି ଆଗେଇବେ। ତ ବର୍ତ୍ତମାନ ଅତୀତରେ ଆମେ ଆମର ଯୋଉ ଡିଫେନ୍ସ ବ୍ୟବସ୍ଥା, ପ୍ରତିରକ୍ଷା ବ୍ୟବସ୍ଥା ରଷିଆ ଉପରେ ପୁରା ନିର୍ଭରଶୀଳ ଥିଲା, ସେ ଆସ୍ତେ ଆସ୍ତେ କମିଲାଣି। ତେଣୁ ଭାରତ ବିକଳ୍ପ ଖୋଜୁଛି। ଯେହେତୁ ରଷିଆ ଆଉ ଯୋଗେଇବା ଅବସ୍ଥାରେ ନାହିଁ ବା ତାର ମେଣ୍ଟେନାନ୍ସ କରିପାରିବ ନାହିଁ ଆମ ଡିଫେନ୍ସ ପ୍ରଡକ୍ସନ ବା ଯୋଉ ମେସିନ୍ସ ଅଛି ବା ଯୁଦ୍ଧାସ୍ତ୍ର ଅଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିକଳ୍ପ ଖୋଜୁ। ବିଭିନ୍ନ ରାଷ୍ଟ୍ର ସହିତ ପ୍ରତିଯୋଗିତା ସହଯୋଗ କରି ଆମେ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ସହିତ ନିରାପତ୍ତା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ କରିବା ପାଇଁ ଭାରତ ଉଦ୍ୟମ କରୁଛି। ତ ଏ କ୍ରମରେ ଆମେରିକା ସହିତ ଆମର ବିଗତ ଦିନମାନଙ୍କରେ ସହଯୋଗ ବୃଦ୍ଧି ହେଇଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆମେ କଣ ଆମେରିକା ଠାରୁ ସହଯୋଗ ପାଇପାରିବା, ସେ ସମ୍ପର୍କରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହଉଛି ଏବଂ ଆଉ କଣ ଏଗ୍ରିମେଣ୍ଟ ହବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଞ୍ଚଳିକ ନିରାପତ୍ତା, ସମଗ୍ର ବିଶ୍ୱର ଯୋଉ ନିରାପତ୍ତା, ସେ ସମ୍ପର୍କରେ ମଧ୍ୟ ଭାରତ ଆମେରିକାର ଗୋଟେ ମିଳିତ ଭୂମିକା ରହିବ, ଯୋଉଥିରେ ତାଙ୍କର ସମାନତା ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହବ। ତ ମେନଲି ଯୋଉ ଟେକ୍ନୋଲୋଜି ଭ୍ୟାଲୁ ଚେନ୍ ପାର୍ଟନରସିପ ଯୋଉଟା ଆମର ଅଛି ଏବଂ ଲୋକଙ୍କ ଲୋକଙ୍କ କଣ୍ଟାକ୍ଟ ଅଛି ଏବଂ ବର୍ତ୍ତମାନ ଯେତେ କାମ ହେଇଛି ତାର ରିଭ୍ୟୁ କରିବା ଏବଂ ଆଉ ସିକ୍ୟୁରିଟି କ୍ଷେତ୍ରରେ ବା ଡିଫେନ୍ସ କ୍ଷେତ୍ରରେ ଆଉ କଣ ମେଣ୍ଟ ହେଇପାରିବ ବା ସହଯୋଗୀ ପ୍ରୋଜେକ୍ଟ ହେଇପାରିବ, ଏଇ କଥାକୁ ଆଜି ଗୁରୁତ୍ୱର ସହିତ ସେମାନେ ବିଚାର କରିବେ ଏବଂ ଇଣ୍ଡିଆ ୟୁଏସ୍ ଯୋଉ ସମ୍ପର୍କ, ସେଥିରେ ଜୋ ବାଇଡେନ ଏବଂ ମୋଦି ଯୋଉ ଡିସ୍କସନ ଜୁନ ମାସରେ କରିଥିଲେ, ସେପ୍ଟେମ୍ବର ମାସରେ କରିଥିଲେ ଏବଂ ଯାହା ଯାହା ରାଜିନାମା ପ୍ରକାଶ କରିଥିଲା, ତାକୁ କେମିତି ଆଗକୁ ନେଇପାରିବେ ସେ କଥା ମଧ୍ୟ ଆଲୋଚନା ହବ। ଏବଂ ମଲ୍ଟିନ୍ୟାସନାଲ ଯୋଉ ଗ୍ରୁପରେ ଆମେରିକା ଅଛି, ଭାରତ ଅଛି, କ୍ୱାଡ ଭଳିଆ ସଂସ୍ଥା, ସେଥିରେ ମଧ୍ୟ କଣ କରାଯାଇପାରିବ। ଏ ଗୁଡାଏ ଆକୁ ଆମେ କହୁଛନ୍ତି କୂଟନୈତିକ ଭାଷାରେ ଷ୍ଟ୍ରାଟେଜିକ ପାର୍ଟନରସିପ ବା ଗୁରୁତ୍ୱପୂର୍ଣ୍ଣ ଯୋଉ ସହଯୋଗ। ତେଣୁ ଇଏ ସମସ୍ତ କଥାକୁ ଯଦି ଆମେ ସାମଗ୍ରିକ ଭାବରେ ବିଚାର କରିବା, ତାହେଲେ ଏଇ ଯୋଉ ଆଲୋଚନା ଆଜି ହଉଛି, ତ ଏଥିରେ ସ୍ଥିର ଭାବରେ ଗ୍ଲୋବାଲ ପାର୍ଟନରସିପ କେମିତି ହବ ଏବଂ ବାଇଲେଟରାଲ ପାର୍ଟନରସିପ, ଦ୍ୱିପାକ୍ଷିକ ସମ୍ପର୍କ ଏବଂ ବିଶ୍ୱସ୍ତରୀୟ ସମ୍ପର୍କ କେମିତି ହବ, ସେ କଥା ଆଲୋଚନା କରାଯାଉଛି ଆଜି। ଏବଂ ଆଶା କରାଯାଉଛି ଏହା ସରିଲା ପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉଭୟ ରାଷ୍ଟ୍ର ନେବେ। ତେଣୁ ବର୍ତ୍ତମାନ ଏହାର ମୁଖ୍ୟ କଣ କଣ ଦିଗ ରହିଛି? ଗୋଟେ ହେଲା ଡିଫେନ୍ସ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ, ଆଉ ଗୋଟେ ହେଲା ନିରାପତ୍ତା କ୍ଷେତ୍ରରେ। ତେଣୁ ଏଇ ଆଲୋଚନା ପରେ ଆମେ ଜାଣି
ଆଜ୍ଞା, ସୁତ ବେହେରା, ବିଶେଷ କରିକି ପ୍ରତିରକ୍ଷା ଉପରେ ବିଶେଷ ଭାବରେ ଆଲୋଚନା ହୋଇପାରେ, କାହିଁକିନା ଦେଖନ୍ତୁ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେରିକାର ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ତ କୋଉଠି ନା କୋଉଠି ଲାଗୁଛି ବିଶେଷ ଭାବରେ ଅଧିକ ଗୁରୁତ୍ୱ ରଖିବ ପ୍ରତିରକ୍ଷା ପ୍ରସଙ୍ଗ।
ନିଶ୍ଚୟ, ପ୍ରତିରକ୍ଷା ନିରାପତ୍ତା ଦିଟା ଅଲଗା ଅଲଗା ନୁହେଁ।
ଆଜ୍ଞା ଆଜ୍ଞା
ତେଣୁ ଆଞ୍ଚଳିକ ନିରାପତ୍ତା ହଉ, ବିଶ୍ୱ ନିରାପତ୍ତା ହଉ ବା ପ୍ରତିରକ୍ଷା କ୍ଷେତ୍ରରେ, ମୁଁ କହିଲି ଭାରତର ଆବଶ୍ୟକତା ଯୋଉଟା ଅଛି, ଆମେରିକା ରାଜି ହଉଛି ବର୍ତ୍ତମାନ ଏକ ପ୍ରକାରରେ ଯେ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ କରିବ। ଅସ୍ତ୍ରଶସ୍ତ୍ର ଯୋଗାଇବାଠୁ ଆରମ୍ଭ କରିକି ଅସ୍ତ୍ରଶସ୍ତ୍ରର କେମିତି ମେଣ୍ଟେନାନ୍ସ ହେଇପାରିବ, ଏ ସବୁ କ୍ଷେତ୍ରରେ ଭାରତକୁ ସହଯୋଗ ଆମେରିକା କରିବ ବୋଲି ଆଶା କରାଯାଉଛି। ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇପାରେ। ତ ଭାରତବର୍ଷର ପ୍ରତିରକ୍ଷା ବ୍ୟବସ୍ଥା ସୁଦୃଢ ହେଲେ ନିରାପତ୍ତା ହବ ବୋଲି ଯୋଉ ବିଚାରଧାରା ଅଛି, ତ ଭାରତ ସ୍ୱାବଲମ୍ବୀ ହେଇକି, ସ୍ୱାଧୀନ ହେଇକି, ନିଜ ପ୍ରତିରକ୍ଷା ବ୍ୟବସ୍ଥା କାହା ଉପରେ ନିର୍ଭରଶୀଳ ନ ହେଇକି ସେଇ କ୍ରମରେ ଅଗ୍ରଗତି କରୁଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତ ପ୍ରତିରକ୍ଷା କ୍ଷେତ୍ରରେ ଯେହେତୁ ରାଜନାଥ ସିଂ ଅଛନ୍ତି ଏବଂ ତାଙ୍କର ଡିଫେନ୍ସ ସେକ୍ରେଟାରୀ ଅଛନ୍ତି, ନିଶ୍ଚୟ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେଇକି ଗୁଡାଏ ନିଷ୍ପତ୍ତି ନିଆଯିବ। ଯୋଉଟା କମ୍ପ୍ଲିଟ ହେଇନି ଏପର୍ଯ୍ୟନ୍ତ, ଆଗରୁ ଚାଲି ଆସୁଛି କିନ୍ତୁ ପରିପୂର୍ଣ୍ଣ ହେଇନି, ତାକୁ ସେମାନେ ନିଷ୍ପତ୍ତି ନେବେ। ତା ସହିତ ବୈଦେଶିକ ମନ୍ତ୍ରୀ ଉଭୟଙ୍କର, ବ୍ଲିଙ୍କେନ ଏବଂ ଆମର ଜୟଶଙ୍କର ମଧ୍ୟ ଅଛନ୍ତି। ତେଣୁ ଆଞ୍ଚଳିକ ନିରାପତ୍ତା କ୍ଷେତ୍ରରେ ଏବଂ ବିଶ୍ୱ ନିରାପତ୍ତା କ୍ଷେତ୍ରରେ ଉଭୟ ରାଷ୍ଟ୍ର କଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ, ତା ଉପରେ ମଧ୍ୟ ଆଲୋଚନା ହେବ।
ଆଜ୍ଞା, ସେତ ବେହେରା, ବର୍ତ୍ତମାନ ସମୟରେ ଆମେରିକାର ଯୋଉ ଆକ୍ଟିଭିଟିଜ ରହିଛି, ଯଦି ବିଶ୍ୱ ପରିପ୍ରେକ୍ଷୀରେ ଦେଖିବା, ଅନ୍ୟାନ୍ୟ ଦେଶଗୁଡ଼ିକ ଆମେରିକାକୁ କୋଉ ନଜରରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି? କିନ୍ତୁ ଭାରତ ସହିତ ଆମେରିକାର ସମ୍ପର୍କ ଦୃଢ଼ ରହିଛି। ଭାରତର ଯେଉଁଭଳି ଭାବରେ ରହିଛି ପରିଚୟ ରହିଛି ପୁରା ବିଶ୍ୱ ଦରବାରରେ, ବର୍ତ୍ତମାନ ଭାରତ ସବୁବେଳେ ଚାହିଁଛି ଯେ ଶାନ୍ତି ସ୍ଥାପନ କରିବା, ସବୁଠି ଶାନ୍ତିର ସହିତ ଆଲୋଚନା କରିବା, କୂଟନୈତିକ ସ୍ତରରେ ହଉ କିମ୍ବା ଅନ୍ୟାନ୍ୟ ସ୍ତରରେ ହଉ। ଯେତେବେଳେ ଆମେରିକା ସହିତ ଭାରତର ଏଇ ଆଲୋଚନା ପୁରା ବିଶ୍ୱ ପରିପ୍ରେକ୍ଷୀରେ ବେଶ ଗୁରୁତ୍ୱ ରଖୁନି କି?
ନାଇଁ, ନିଶ୍ଚିତ ଭାବରେ ଆମେରିକାକୁ ବର୍ତ୍ତମାନ ଗୁଡାଏ ରାଷ୍ଟ୍ର ବିରୋଧ କରୁଛନ୍ତି ରୁଷ ୟୁକ୍ରେନ ଯୁଦ୍ଧ ଏବଂ ପାଲେଷ୍ଟାଇନ ଯୁଦ୍ଧ ପରିପ୍ରେକ୍ଷୀରେ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହେଇଛି, ଏପଟରେ ଇଷ୍ଟ ୟୁରୋପରେ, ପୂର୍ବ ୟୁରୋପରେ ଉତ୍ତେଜନା ହେଇଛି ନାଟୋର ମେମ୍ବରସିପ ୟୁକ୍ରେନ ପାଇଁ। ଭାରତ ଗୋଟେ କନସିଷ୍ଟେଣ୍ଟ ଷ୍ଟାଣ୍ଡ ୟୁକ୍ରେନ କ୍ଷେତ୍ରରେ ନେଇଛି ଏବଂ ଆମର ଦୀର୍ଘଦିନ ନୀତି ପାଲେଷ୍ଟାଇନ ସମ୍ପର୍କରେ ମଧ୍ୟ ଅଛି। ବର୍ତ୍ତମାନ ଆମେରିକା ତାର ଷ୍ଟାଣ୍ଡ କିଛି ସଫ୍ଟ କରାଯାଇଛି ବା ଟାକ୍ଟିକାଲ କୁହାଯାଇପାରେ ପାଲେଷ୍ଟାଇନ କ୍ଷେତ୍ରରେ ଏବଂ ଏ ସମ୍ପର୍କରେ ଭାରତ କ୍ଲିୟରଲି କହିଛି।
ବିଲକୁଲ, ଇଏ ବେଶ ଆମେରିକା ପାଇଁ ଗୁରୁତ୍ୱ ରଖୁଛି। ତ ବେହେରା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟରେ ଆଲୋଚନା କ'ଣ ହେଉଛି ସେ ସମ୍ପର୍କରେ ଆସନ୍ତୁ ଦେଖିନେବା କ'ଣ ଆଲୋଚନା ହେଇଛି।
Intense diplomatic engagement between our two countries. And its highlight this year was the Prime Minister's historic state visit to the United States in June, which has truly opened a new chapter in our relationship. President Biden's visit to Delhi in September contributed immensely as well to the positive trajectory of our ties. His support was key to ensuring productive outcomes at the G20 summit. The dialogue today will be an opportunity to advance the vision of our respective leaders, building a forward-looking partnership while we construct a shared global agenda. In the 2+2, we will undertake, as we have done before, a comprehensive overview of cross-cutting strategic defense and security ties, technology and supply chain collaborations, and people-to-people exchanges. Our meeting takes place even as we make rapid strides in all aspects of our bilateral agenda. Our trade is today in excess of 200 billion US dollars.
FDI is rising in both directions. 270,000 Indian students study in the United States, and we have a diaspora of 4.4 million. We are exploring domains such as critical technologies, civil outer space collaboration, and critical minerals, even while consolidating established domains. Raksha Mantriji has highlighted new elements of our defense cooperation, including industry collaboration and innovations. A key focus of our discussions today will be the Indo-Pacific region. As we all know, India and US are key members of the Quad, which is scheduled to meet at a leaders level early next year in India. Similarly, we are also engaged in other plurilateral frameworks which reflect our strategic convergences, such as the IPEF, I2U2, and the recently launched IMEC. In context of the ongoing global developments, I look forward to exchanging views about developments in West Asia, Middle East, and Ukraine, amongst others. Once again, I welcome you, Secretary Blinken and Secretary Austin, and laud both of you for your friendship and for your support for our ties. May